ମନ୍ତ୍ର ଦ୍ୱାରା ଦୁଃଖ କଷ୍ଟ ଦୂର ହେଇଥାଏ, ଅନେକ ଜନ୍ମର ପାପ କ୍ଷୟ ହେଇଥାଏ। ମନୁଷ୍ୟ ଏଇ ଜନ୍ମରେ ଭଲ କର୍ମ କରିପାରେ, କିନ୍ତୁ ବେଳେବେଳେ କଷ୍ଟ ପାଏ। କେଉଁ ଜନ୍ମର ପ୍ରାରବ୍ଧର ଯଦି କିଛି କଷ୍ଟ ପାଉଛନ୍ତି, ସେ କଷ୍ଟ ଦୂର କରିବା ପାଇଁକି ଆପଣ ସାଧାରଣ ଭାବରେ ମନ୍ତ୍ର ଜପ କରିକି ଆପଣ ଦୂର କରିପାରିବେ ଅନେକ ଜନ୍ମର ପାପକୁ, ଅଭିଶାପକୁ ମଧ୍ୟ ଆପଣ ଦୂର କରିପାରିବେ। ଯେଉଁ ଅଭିଶାପ ପାଉଛନ୍ତି ବିଭିନ୍ନ ପ୍ରକାର, ବ୍ରହ୍ମ ଅଭିଶାପ ଅଛି, ପିତୃ ଅଭିଶାପ, ମାତୃ ଅଭିଶାପ, ପତ୍ନୀ ଅଭିଶାପ, ବହୁତ ଅଭିଶାପ ଅଛି। କେଉଁ ଜନ୍ମର ଯଦି ଅଭିଶାପ ଆପଣଙ୍କୁ ପ୍ରାପ୍ତି ହେଇଛି, ଆପଣ ଏଇ ଜନ୍ମରେ ତାକୁ ପୂରଣ କରିପାରିବେ। ସେଥିପାଇଁକି ମୁଁ ଆପଣଙ୍କୁ ମନ୍ତ୍ର ଦ୍ୱାରା ଅଭିଶାପରୁ ମୁକ୍ତି ପାଇଁକି କିଛି ମନ୍ତ୍ର ଆପଣଙ୍କୁ ଦେଉଛି। ଏହି ମନ୍ତ୍ରକୁ ପ୍ରତିଦିନ ଆପଣ 108 ଥର ଜପ କରିବେ। ଆପଣ ଅଭିଶାପକୁ ଖଣ୍ଡନ କରିବା ପାଇଁକି ଦୀପଟିଏ ଜାଳିବେ। ପବିତ୍ର ଶୁଭ ସମୟରେ ଆପଣ କ'ଣ କରିବେ? ମନ୍ତ୍ରକୁ 108 ଥର ଜପ କରିବେ। ଯଦି ଗୋ ହତ୍ୟାର ପ୍ରାୟଶ୍ଚିତ କରିବାକୁ ଅଛି, ଆପଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଓଁ ହରାୟଂ ମହାରୁଦ୍ରାୟଂ ମମ ସାପ ହରିହରଂ ନମ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ପିତାମାତାଙ୍କ ଅଭିଶାପକୁ ଖଣ୍ଡନ କରିବାକୁ ଚାହୁଁଛନ୍ତି, ପିତୃମାତୃଙ୍କ ଠାରୁ କଷ୍ଟ ପାଉଛନ୍ତି, ଆପଣ 6 ମାସ ପର୍ଯ୍ୟନ୍ତ ଓଁ ଏଂ ହ୍ରିଂ କ୍ଲିଂ ଶ୍ରୀଂ ସର୍ବପାପଂ ହରଂ ନମଃ ସ୍ୱାହା ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। 21 ଥର ଜପ କରିବେ, କିନ୍ତୁ 6 ମାସ ପର୍ଯ୍ୟନ୍ତ ଆପଣ ଜପ କରିବେ। ଯଦି ଗୁରୁଜନ ଆପଣଙ୍କୁ ଅଭିଶାପ ଦେଇଛନ୍ତି, ଗୁରୁଜନଙ୍କ ଠାରୁ ଆପଣ ସମ୍ମାନ ମିଳୁନି, ସ୍ନେହ ମିଳୁନି, କଷ୍ଟ ପାଉଛନ୍ତି, ଆପଣ 8 ମାସ ପର୍ଯ୍ୟନ୍ତ ଦିନକୁ 21 ଥର ଓଁ ବିଷ୍ଣୁ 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 ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯଦି ସ୍ୱାମୀଙ୍କ ଠାରୁ କଷ୍ଟ ପାଉଛନ୍ତି, ସ୍ୱାମୀଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁକି ଆପଣ 4 ମାସ ପର୍ଯ୍ୟନ୍ତ ଓଁ ହ୍ରିଂ ଶ୍ରୀଂ ଅଂ ପାପଂ ହରି ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ ଆପଣ 4 ମାସ ପର୍ଯ୍ୟନ୍ତ 108 ଥର ଦିନକୁ ଜପ କରନ୍ତୁ। ଆପଣଙ୍କୁ ସ୍ୱାମୀଙ୍କ ଠାରୁ ସୁଖ ପ୍ରାପ୍ତି ହେବ। ଯେଉଁମାନେ ହେଉଛନ୍ତି ସ୍ତ୍ରୀ କଷ୍ଟ ପାଉଛନ୍ତି, ସ୍ତ୍ରୀ କଷ୍ଟରୁ ବାହାରି ଆସିବା ପାଇଁକି ଆପଣ 3 ମାସ ପର୍ଯ୍ୟନ୍ତ ଓଁ ଏଂ କଂ ସଂ ଶକ୍ତି ସ୍ୱରୂପିଣୀ ପାପଂ ହରଂ ନମଃ ସ୍ୱାହା ଏଇ ମନ୍ତ୍ରକୁ 108 ଥର 3 ମାସ ଜପ କରନ୍ତୁ। ଯଦି ସାଧୁ ସନ୍ନ୍ୟାସୀ ଏମାନଙ୍କ ଠାରୁ ଆପଣ କିଛି କଷ୍ଟ ପାଇଛନ୍ତି ବା ଏମାନଙ୍କ ଠାରୁ ଆପଣ ଅଭିଶାପ ପାଇଛନ୍ତି, ସାଧୁ ସନ୍ନ୍ୟାସୀଙ୍କର ପାପକୁ ଖଣ୍ଡନ କରିବା ପାଇଁକି ଏଥିପାଇଁକି ଆପଣ 2 ମାସ ପର୍ଯ୍ୟନ୍ତ ଓଁ ଶୁକ୍ଳାମ୍ବରଂ ବିଷ୍ଣୁ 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 ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଶାଶୁ ଶ୍ୱଶୁର ଯଦି ସ୍ନେହ କରୁନାହାନ୍ତି, ତାଙ୍କଠାରୁ କଷ୍ଟ ପାଉଛନ୍ତି, ଏହି ଅଭିଶାପ ଖଣ୍ଡନ କରିବା ପାଇଁକି 1 ବର୍ଷ ପର୍ଯ୍ୟନ୍ତ 108 ଥର ଆପଣ ଓଁ ରିଂ ରାମଂ ରାମଂ ରାମ ତାରକା ରାମ ପରମ ବ୍ରହ୍ମ ରାମ ମମ ଦୋଷଂ କୁରୁ କୁରୁ ନମଃ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି କୌଣସି ବ୍ରାହ୍ମଣଙ୍କର ଅଭିଶାପ ଆପଣଙ୍କୁ ମିଳିଛି, ବ୍ରାହ୍ମଣ ଅଭିଶାପକୁ ଖଣ୍ଡନ କରିବା ପାଇଁକି 10 ମାସ ପର୍ଯ୍ୟନ୍ତ 108 ଥର ପ୍ରତିଦିନ ଆପଣ ଓଁ ଭ୍ରୁଂ ଭ ବଃ ସ୍ୱ ଗାୟତ୍ରୀ ଦେବୀସ୍ୟ ମମ ପାପଂ ହରଂ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବେଳେବେଳେ ଆମେ ଭିକାରୀମାନଙ୍କ ଠାରୁ ଅଭିଶାପ ବି ପଡ଼ିଥାଏ, ଭିକାରୀକୁ ଖରାପ ବ୍ୟବହାର ଦେଖେଇଲେ। 2 ମାସ ପର୍ଯ୍ୟନ୍ତ ଆପଣ ଓଁ ତ୍ରାଂ ତ୍ରିଂ ତ୍ରଂ ତ୍ରିଶକ୍ତି ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। ଜ୍ୟେଷ୍ଠ ଭାଇ, ବଡ଼ ଭାଇଠାରୁ ଯଦି ଆପଣଙ୍କୁ ଖରାପ ବ୍ୟବହାର ଦେଖେଇଛନ୍ତି, ତାଙ୍କଠାରୁ କିଛି ଅଭିଶାପ ପାଇଛନ୍ତି, ଏକୁ ଅଭିଶାପକୁ ଖଣ୍ଡନ କରିବା ପାଇଁକି 1 ମାସ ପର୍ଯ୍ୟନ୍ତ ଓଁ ଭ୍ରଂ ଭଂ ଭୁବନେଶ୍ୱରୀ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ 108 ଥର 1 ମାସ ଜପ କରନ୍ତୁ। ଯଦି କୌଣସି ଯୁବତୀ ବିଧବା ଅଭିଶାପ ଆପଣଙ୍କୁ ଦେଇଛି, 2 ମାସ ପର୍ଯ୍ୟନ୍ତ ଓಂ ହ୍ରିଂ ଧ୍ଲିଂ ଶ୍ରୀ ଶ୍ରୀ ଜଗନ୍ନାଥାୟ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ର ଜପ କରନ୍ତୁ। ଯେଉଁମାନଙ୍କର ପତ୍ନୀ ମରିଯାଇଛନ୍ତି, ସେଇଭଳି ବ୍ୟକ୍ତିଙ୍କ ଠାରୁ ଯେଉଁମାନେ କଷ୍ଟ ବା ଦୁର୍ବ୍ୟବହାର ଦେଖେଇଛନ୍ତି, ଆପଣ ଅନୁତାପ କରୁଛନ୍ତି, ପତ୍ନୀ ହାନି ପାପରୁ ଅଭିଶାପରୁ ମୁକ୍ତି ପାଇବା ପାଇଁକି ନିଜର ପତ୍ନୀ ବି ଯେଉଁମାନଙ୍କର ମରିଯାଇଛନ୍ତି, ସେଇ ବ୍ୟକ୍ତି ଓಂ ଏଂ ସଂ ସର୍ବାୟଂ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ। 108 ଥର ପ୍ରତିଦିନ 3 ମାସେ ଜପ କରନ୍ତୁ। ନାରୀ ହତ୍ୟା ପାପକୁ ଖଣ୍ଡନ କରିବା ପାଇଁକି ଆପଣ 108 ଥର 6 ମାସ ପର୍ଯ୍ୟନ୍ତ ଆପଣ ଜପ କରନ୍ତୁ। ଓಂ ପାଂ ପ୍ରାଂ ପ୍ରାଂ ପରମେଶ୍ୱରାୟ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ 108 ଥର 6 ମାସ ପର୍ଯ୍ୟନ୍ତ ଆପଣ ଜପ କରନ୍ତୁ। ଯେଉଁମାନଙ୍କୁ ଦାମ୍ପତ୍ୟ ସୁଖ ମିଳୁନାହିଁ, ଦାମ୍ପତ୍ୟ ସୁଖ ଖଣ୍ଡନ କରିବା ପାଇଁକି ଆପଣ ଦୀପ ଜାଳନ୍ତୁ ପ୍ରତିଦିନ 108 ଥର 2 ମାସ ପର୍ଯ୍ୟନ୍ତ ଓಂ ସଂ ସାଂ ସୋଂ ହଂ ଈଶ୍ୱରାୟ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣଙ୍କୁ ଅନେକ ବାଧା ଦୂର ହେବ ଆଉ କିଛି ଲାଭ ମିଳିବ। ଭାବନ୍ତୁ ନାହିଁ ଯେ ଏଇ ମନ୍ତ୍ର ଜପ କରିଦେଲେ ସମ୍ପୂର୍ଣ୍ଣ ସବୁ ଚାଲିଯାଏ, ଦୂର ହେଇଯାଏ, ସବୁ ସୁଖ ମିଳେ। କିନ୍ତୁ ଅନେକ ସେ ହେଇପାରେ ନ ହେଇପାରେ, କିନ୍ତୁ କିଛି ଆପଣଙ୍କୁ ଲାଭ ମିଳିବ। ମନ୍ତ୍ରର ବହୁତ ଶକ୍ତି ଅଛି। ଯଦି ଆପଣଙ୍କର କୌଣସି ଆତ୍ମଘାତକି କିଛି କାର୍ଯ୍ୟ କରିଛନ୍ତି, ନିଜକୁ ସୁଇସାଇଡ଼ କରିବା ପାଇଁକି ଚାହୁଁଛନ୍ତି କିନ୍ତୁ ବଞ୍ଚିଗଲେ, ଏଇସବୁ ଆତ୍ମହତ୍ୟା ବହୁତ ପାପ। ଯଦି ଆତ୍ମହତ୍ୟା କରିବାକୁ ଚାହିଁଛନ୍ତି, ବଞ୍ଚିଗଲେ, ଅନୁତାପ କଲେ, ଏଭଳି କରିବାର ନଥିଲା। ଏଥିପାଇଁକି ଆପଣ 5 ମାସ ପର୍ଯ୍ୟନ୍ତ 108 ଥର ଓಂ ଭ୍ରଂ ଭ୍ରାଂ ଭୁବନେଶ୍ୱରୀ ମମ ପାପଂ ହର ନମଃ ସ୍ୱାହା ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଯଦି ଧର୍ମଦ୍ରୋହୀ କିଛି କାର୍ଯ୍ୟ କରିଛନ୍ତି, ଓಂ ଧଂ ଧରିତ୍ରୀ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ 108 ଥର 8 ମାସ ପର୍ଯ୍ୟନ୍ତ ଆପଣ ଜପ କରନ୍ତୁ। ଯଦି କିଛି ଅପହରଣ କରିଦେଇଛନ୍ତି, 10 ମାସ ପର୍ଯ୍ୟନ୍ତ ଆପଣ 108 ଥର ଓಂ ଅଂ ଆଂ ସାଂ ସୋଂ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ 108 ଥର ପ୍ରତିଦିନ ଆପଣ 10 ମାସ ପର୍ଯ୍ୟନ୍ତ। ଯଦି କିଛି ଜୀବକୁ ହତ୍ୟା କରିଛନ୍ତି, 11 ମାସ ପର୍ଯ୍ୟନ୍ତ 108 ଥର ଓಂ ଅଂ ଅନନ୍ତ ଅନନ୍ତନାୟଂ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ପ୍ରତିଦିନ 108 ଥର 11 ମାସ ପର୍ଯ୍ୟନ୍ତ। ଯଦି କୌଣସି ସ୍ତ୍ରୀକୁ ବିଚ୍ଛେଦ କରିଛନ୍ତି, ଏଇ ଅଭିଶାପ ଖଣ୍ଡନ ପାଇଁକି 5 ମାସ ପର୍ଯ୍ୟନ୍ତ ଓಂ ଏଂ ଦ୍ରଂ ଦ୍ରଂ ଶ୍ରୀଂ ଦୁର୍ଗାୟଂ ମମ ପାପଂ ହରଂ ନମଃ ସ୍ୱାହା ଆଉ ଆପଣ 5 ମାସ ପର୍ଯ୍ୟନ୍ତ 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ସ୍ତ୍ରୀ ହତ୍ୟା କରିଛନ୍ତି ଆପଣ, 11 ମାସ ପର୍ଯ୍ୟନ୍ତ ଓಂ ତ୍ରଂ ତ୍ରିଂ ତାରାୟଂ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶିଶୁବଧ କରିଛନ୍ତି, ଆର ଖଣ୍ଡନ ପାଇଁକି 6 ମାସ ପର୍ଯ୍ୟନ୍ତ 108 ଥର ଓಂ ଧ୍ରିଂ ଧର୍ମାତ୍ମାୟ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ 6 ମାସ ପର୍ଯ୍ୟନ୍ତ ଆପଣ 108 ଥର ଜପ କରନ୍ତୁ। ଯେଉଁମାନେ ନାରୀ ଆବର୍ଷଣ କରୁଛନ୍ତି, ଆପଣ ଏଇ ମନ୍ତ୍ର ବି ଜପ କରନ୍ତୁ। ଇଏ ପାପ, ହଁ, ମନେ ରଖନ୍ତୁ, ଏଇ ମନ୍ତ୍ରକୁ ଖାଲି ଜପ କଲେ ପୁରା ପାପ ଛାଡ଼ିଯିବ ତାହା ନୁହେଁ। ଆପଣଙ୍କୁ କିଛି ରିଲାକ୍ସ ମିଳିବ, କମ୍ପେନସେସନ୍ ମିଳିଲା ଭଳି କିଛି ନା କିଛି ଆପଣଙ୍କୁ ବାଟ ମିଳିବ, ଆପଣଙ୍କୁ କିଛି ନା କିଛି କଲ୍ୟାଣ ପ୍ରାପ୍ତି ହେବ। ପୁତ୍ର କଷ୍ଟ ଯେଉଁମାନେ ପାଉଛନ୍ତି, ଆପଣ 11 ମାସ ପର୍ଯ୍ୟନ୍ତ 108 ଥର ଓಂ ପ୍ରଂ ପ୍ରାଂ ପରମାତ୍ମାୟ ମମ ପାପଂ ହରଂ ନମଃ ସ୍ୱାହା ଏହି ମନ୍ତ୍ରକୁ 108 ଥର 11 ମାସ ପର୍ଯ୍ୟନ୍ତ ଜପ କରନ୍ତୁ। ଯେଉଁମାନଙ୍କର କୁଷ୍ଠ ବ୍ୟାଧି ହେଇଛି, ଇଏ ଏକ ଅଭିଶାପ।
ଏହାକୁ ମୁକ୍ତି ହେବା ପାଇଁକି 10 ମାସ ପର୍ଯ୍ୟନ୍ତ ଓଁ ହ୍ରିଂ କ୍ଲିଂ ଶ୍ରୀଂ ବ୍ରହ୍ମଂ ମମ ପାପଂ ହରଂ ନମଃ ସ୍ୱାହା, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ 108 ଥର ପ୍ରତିଦିନ 10 ମାସ ପର୍ଯ୍ୟନ୍ତ। କ୍ୟାନ୍ସର ରୋଗ ଯଦି ହେଇଛି, ଆପଣ ଇଏ ଏକ ଅଭିଶାପ, ଆକୁ ଖଣ୍ଡନ କରିବା ପାଇଁକି 8 ମାସ ପର୍ଯ୍ୟନ୍ତ ଓಂ ଏଂ ହ୍ରିଂ ସଂ ସର୍ବାୟ ଦେବଂ ମମ ପାପଂ ହରଂ ନମଃ ସ୍ୱାହା, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯେଉଁମାନଙ୍କୁ ଡାଇବେଟିସ୍ ହେଇଯାଇଛି, ଏ ବି ଏକ ଅଭିଶାପ ହେଇଥାଏ। ଓଁ ନମ ଶିବାୟଂ ମମ ପାପଂ ହରଂ ନମଃ ସ୍ୱାହା, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, କିଛି ନା କିଛି ରାସ୍ତା ମିଳିଯିବ। ମନ୍ତ୍ର ଶୁଦ୍ଧପୂତ ଭାବରେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇକି ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ କିଛି ନା କିଛି ରାସ୍ତା ମିଳିବ। ଧନ୍ୟବାଦ।